ମଉସା ଏଥର ଧାନର ବହୁତ ଲସ୍ ଖାଇଛନ୍ତି। କେତେ କୁଇଣ୍ଟାଲ ଧାନ ପାଅ ବର୍ଷକୁ? ଏଥର କେତେ ପାଇଛ ଆର ବର୍ଷର?
ଗୋଟେ ଏକର 25 କୁଇଣ୍ଟାଲ ମୁଁ କାଟେ। ଦେଖିଲା ବେଳକୁ 9 କୁଇଣ୍ଟାଲ, 8 କୁଇଣ୍ଟାଲ, 10 କୁଇଣ୍ଟାଲ ମାଣ ହେଉଛି।
ଏଇ ବର୍ଷ ଯେଉଁ ଦାନା ହେଲା, ସେଥିପାଇଁ ଏଇଭଳିଆ ହେଇଛି।
ଲସ୍ ଖାଇଲେ ଅଧାର ଅଧା, ଆଉ ତା ଅଧା ନିଏ, ତାର ତିନି ଚାରି ଭାଗରୁ ଭାଗେ ଭାଗେ ମିଳୁଛି ଆଉ।
ଆଉ ଯେଉଁ ବର୍ଷା ପୁଣି ହେଲା, ଫେର ଧାନ ନଷ୍ଟ ହେଇଛି।
ନଷ୍ଟ ହେଇଗଲା, ଗଜା ହେଇଗଲା ଧାନ ସବୁ।
ଆଉ କେତେ ଟଙ୍କା ଲୋନ୍ କରି ଚାଷ କରିଥିଲେ?
ଲୋନ୍ ଲକ୍ଷେ ଟଙ୍କା ଲୋନ୍ କରିଥିଲି।
ଲକ୍ଷେ ଟଙ୍କା ଲୋନ୍ କରୁଛନ୍ତି, ଆଉ ଲକ୍ଷେ ଟଙ୍କା ବି ଏଥର ଉଠିବ କି ନାହିଁ?
ଉଠିବନି ସାର୍।
ଆଉ ଆପଣ ମୁଖ୍ୟମନ୍ତ୍ରୀ କ'ଣ କହିବେ? ମୋହନ ମାଝୀ ଏଥର ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି।
ସେଇଟା ସାର୍ ହଉଛି ମୋହନ ବାବୁ ଟିକେ କହିଲେ ବୁଝିନେ, ଟିକେ ଚାଷୀକି ହେଲ୍ପ କରନ୍ତେ ଆଉ।
କିଛି ଯଦି ଋଣ ଫୁଣ ଛାଡ଼ କରନ୍ତେ।
ସେଇଆ।
ଆପଣଙ୍କ ନାଁଟା?
କାର୍ତ୍ତିକ ବେହେରା।
କାର୍ତ୍ତିକ ବେହେରା। କାର୍ତ୍ତିକ, ଗ୍ରାମ?
ଗ୍ରାମ ହେଉଛି ଅଭଣା।
ଅଭଣା, ପଞ୍ଚାୟତ ଅଭଣା।
ପଞ୍ଚଣା ଅଭଣା।
District Balasore, block?
Block Bahanaga.
Bahanaga. ଦେଖିପାରୁଥିବେ, ଚାଷୀ ବର୍ତ୍ତମାନ ବହୁତ ଦୁଃଖିତ। ଏଇ ଟ୍ରାକ୍ଟର ମେସିନ୍ରେ ବି ଝାଡ଼ୁଛନ୍ତି, ହଳ, ଛାର, ବିଷ ସବୁ କରୁଛନ୍ତି, ଲସ୍ ଏଥର। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, କ'ଣ କହିବେ ମୁଖ୍ୟମନ୍ତ୍ରୀକି?
ଟିକେ ସାହାଯ୍ୟ କଲେ ହେନ୍ତା ଟିକେ ଆଉ କାର୍ତ୍ତିକ ବେହେରାକୁ ଆଉ ଟିକେ ଆଉ।
ଋଣ ଫୁଣ ଛାଡ଼ କରନ୍ତୁ ଆଜ୍ଞା। ତମର କଣ କିସ ଆଇଟମ୍ ଆଜି?
ଶୁଖୁଆ।
ଶୁଖୁଆ ଆମ୍ବୁଲକୁ ପଖାଳ। ଧାନ ଝାଡ଼ି ଝାଡ଼ି ଭାଇ ବର୍ତ୍ତମାନ ଭୋକ ଲାଗିଲା, 10ଟା 11ଟା ହେଇଗଲା। ଭାଇ ଖାଉଛନ୍ତି ବର୍ତ୍ତମାନ ଶୁଖୁଆକୁ ଆଚାରକୁ ପଖାଳ।
ଏଠି ଦେଖ, କିଣିକି ଆଣିକି ତ ଦେଇଥାନ୍ତେ।
ଆଜି ହୋଟେଲ ଖାଇବା ହେଇଛି ଗାଇଜ୍। ଆଜି କ'ଣ ଅସୁବିଧା ହେଇଛି ଆଜି ହୋଟେଲରୁ ଆଇଲା?
ଆଜି
ଏ ଭାଇ?
ଡେଲିଭରି ଆଣବେ।
ଡେଲିଭରି ହେଇଛି କାର?
ଦେ କଞ୍ଚା ଲଙ୍କା।
କାର ଡେଲିଭରି ହେଇଛି?
ଗାଁ ବାଲାର ହେଇଛି।
ଗାଁ ବାଲାଙ୍କର, ସେଥିପାଇଁ ହୋଟେଲରେ ଆଜି ଖାଇବା ହେଇଛି। ଆଜି ଘରେ ଖାନା ଆସିନି, ଆଜି ହୋଟେଲ ଖାନା ହେଇଛି। ଆଜି ଆମେ ଖାଇବା ପୋଟଳା ସବୁ ଆସିଯାଇଛି। ଜର ଏଟା କିସ କିଆ?
ଧାନ ଲଙ୍କା।
ପିଆଜ, ଡାଲି, ଏଟା ଭଜା କ'ଣ, ଏ ଜରୁର ଭାତ।
ମୁଁ ତ ଖାଇବି।
ଧାନ ତ ଖୁସା।
ଭାତ ସବୁ ଖାଅ ଭାଇ। ଭାତ ଢାଳି ହେଲା।
ସେଇଟା ହିଁ ଫେର ଖାଇକି ଯାଇକି ସେଇଠି ପହଞ୍ଚିବୁ। ଦେଖ, ସେତିକାବେଳେ ଚଗୁଲ କହେ ପଳନି ପଳ ପଳ।
ହଁ।
ଏପଟୁ କାଦୁଅ ସବୁ।
ଏଇ ଆଗେ ଏଠିକି ଚାଲିଯିବା। ଆଜି ହୋଟେଲ ଖାନା ଭାତ ଆଇଛି, ପୁରା ଫ୍ରେଶ ଭାତ।
ଇଏ ତ ସେଇ ଅଲଣା କରୁଛି।
ହେଁ, ଅଲଣା। ହୋଟେଲ ଖାନା ଆଜି ଭଜା, କଲରା ଭଜା, ଏଟା କିସ, ପୁଇ ଶାଗ।
ଫୁଲକୋବିଟା ନାଡ଼ ଝୋଳ।
ଫୁଲକୋବି ନାଡ଼, ହଁ, ଏ ପୁଇ ଶାଗ।
ନିଜେ ଖାଇକି ନିଜେ କରିଦଉଛି, ନିଜେ କହୁଛି ଅଲଗା କଥା ବା କିଛି।
ଅଲଗା କଥା, ମୁଁ ପରା ନିଜେ ଏଠି ଆକ୍ଟର, ଡାଇରେକ୍ଟର, ସବୁ କିଛି ମୁଁ।
ହଉ, ତୋର କର।
ତୁ କହୁନୁ, କିଏ ମନା କରୁଛି? ନାଇଁ, ହୋଟେଲ ଖାଇବା ଟେଷ୍ଟ ହେଇଛି ନା ଭାଇ?
ଏଇଟା ଚାର୍ଜ ପତ୍ର ଖା।
ହଉ, ଆଉ କିସ?
ଆଉ ଗୋଟେ ମଟନ ବାହାରିଲା।
କାଇଁ ମଟନ?
ଏଇ ଦେଖ। ହଁ।
ଦୀପକ ମାଝି, ଇଏ ହେଲା ଦୀପକ ମାଝି। କୁହନ୍ତୁ, କେନ ହେଇଛି? ଟୁଲୁ ଭାଇ, ଖାନା କେନ ହେଇଛି? ହଁ, ବେକାର ନା ଏ ହୋଟେଲ ଖାଇବା ବା।
ହୋଟେଲ ମିଲ ମାଛ ମିଲି ଆସିବା କଥା।
ଘରେ ଖାନା ଭଲ ଲାଗୁଥିଲା।
ଘରେ ଖାନା ଚଳିବ।
ମୁଁ କହୁଛି ଶୁଣିଲ। ମାଛ ମିଲି, ଚିଙ୍ଗିଡ଼ି ଘାଣ୍ଟ ପ୍ରତ୍ୟେକ ଦିନ ତା ଗାଡ଼ିର ମୁଁ 2 ବର୍ଷ ଉଠିନି।
କା ଗାଡ଼ି ସେ?
ମୋର ନିରାମ ନାହିଁ।
ଡାଲି ବି ଦେଇ।
କିନ୍ତୁ ଆମେ ଆଜି ଶନିବାର ନିରାମ ଖାଉଛେ।
ନିରାମର ଆମର ଇଏ ଉଠୁନି।
ଫୁଲକୋବି କାହିଁ ବେବି? ଇଏ ଖାଲି ତା ସଣ୍ଡା ମଣ୍ଡା।
ଡାଲି ମୁଁ ଆହୁରି ଢାଳି ନାହିଁ, ଭାତ ଢାଳି ତ।
ଡାଲି ନାହିଁ।
ଏବେ ମୁଁ ଢାଳି ନାହିଁ।
ସେ ଡାଲି ନାହିଁ।
ଆରେ କିସ ଏଟା? ମୁଁ ତ କହୁଛି ଡାଲି ପଡ଼ିଲେ ସଣ୍ଡା। ହୁଁ।
ଫୁଲକୋବି ଆଦିରେ ଅଛି ନା?
ସେଇ କଥା ତ ମୁଁ କହୁଛି।
ଫୁଲକୋବି କିଲୋ 5 ଟଙ୍କା ପିଟା ପିଟି ଯାଉଛନ୍ତି।
ଫୁଲକୋବି ପଡୁଛନ୍ତି, ଆଉ କିଛି ମୁଁ ଜାଣିପାରୁନି।
କୁକୁଡ଼ା ଗୁଡ଼। ପାଣି ଟାଣ।
ପାଣି।
ପାଣି ଟାଣ।
ପାଣି ଫୁଟିବ କାହିଁକି?
କଲରା ଆଳୁ ଭଜା, ପୋଇ ଶାଗ ଘାଣ୍ଟ, ଆଉ ଫୁଲକୋବି ନାହିଁ।
କୁକୁଡ଼ା ଗୁଡ଼। ପାଣି ନାହିଁ, ବିଲର ପାଣି ପାଉନି କହ ପିଇତେ।
କହିନ ତମେ ପାଣି ପିଉନ, ମୁତିକି ପିଇଦବ। ପାଣି ନାହିଁ ଆଜି, ମୁତିକି ପିଇଦବ ଭୀମ ଭାଇ। ଏ ପାଣି ଢାଳି ଖାଇବେ।
ବିଜା ପାଣି ନାହିଁ କେହି ରଖିଛ।
ପାଣି ନାହିଁ କହି ପାଣି ଢାଳି ଦେଇଛି।
କଲରା ଆଳୁ ଭଜା।
କଲରା ଆଳୁ ଭଜା, ପଖାଳ। ତମ ପଖାଳଟା ପାଗିଛି, ନରିବିଛି ଜଣା ପଡୁଛି। ଭୀମ ଭାଇର ଟାଣୁଆ ଦେଖାଯାଉଛି।
ଭୀମ ଟାଣୁଆ ମାଲ।
ଭୀମ ଭାଇ, ପାଗିଛି ନା ପଖାଳ? ହେଁ।
ସିଏ କିଛି କହିବେନି, ଖରାପ ହେଲା।
ସେ ଖାଇଲା ବେଳେ ସେ କିଛି କହୁନାହାନ୍ତି।
ମୋବାଇଲ ସବୁ ଶୁଣୁଛନ୍ତି ମାନେ ଅଲ୍ ଇଣ୍ଡିଆ ଲୋକ।
ସେ କିଛି କହୁନାହାନ୍ତି ଭୀମ ଭାଇ। ସେ ତାର ଖାଇବାରେ ବ୍ୟସ୍ତ। ଆମେ ଏଇ ପୁଞ୍ଜିଟା ବର୍ତ୍ତମାନ ଝାଡ଼ିବା। ଥକି ହେଲେଣି ଝାଡ଼ି ଝାଡ଼ି। ଏଇଟା ବର୍ତ୍ତମାନ ଆମ ଝଡ଼ା ମେସିନ୍।
ଆଉ ଗୋଟେ ଷ୍ଟାଫ୍ ଉପରେ ବସିଛନ୍ତି।
ଆଉ ଜଣେ ଷ୍ଟାଫ୍, ସିଏ ପୁରା ମାସ୍କ ପିନ୍ଧିକି ଉପରେ ବଇଛନ୍ତି ଲେଡ଼ିସ୍ ହେଇକି। ଗରିବ ଲୋକ ଭାଇ, ଦୟାକରି ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଅତି ସେ ମଉସା ଧାନ କୁଟଉଛି।